କୋଲକାତା କ୍ରିସମାସ ଉତ୍ସବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଆଲେନ୍ ପାର୍କରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ଇନ୍ଦ୍ରନୀଲ ସେନ, ସାଂସଦ ଡେରେକ୍ ଓବ୍ରାଏନ୍, ରାଜ୍ୟ ପରମନ୍ତ୍ରୀ ଫିରାଦ ହାକିମ, ମୁଖ୍ୟ ସଚିବ ଆଲାପନ ବାନାର୍ଜୀ, ପର୍ଯ୍ୟଟନ ସଚିବ ନନ୍ଦିନୀ ଚକ୍ରବର୍ତ୍ତୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରିସମାସ ପାଳନ ଦ୍ୱାରା ସାମ୍ପ୍ରଦାୟିକ ସଦ୍ଭାବନା ସୃଷ୍ଟି ହେଉଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି।
We are here to celebrate the merry event of Christmas, and the Christmas vibes here depicted perfectly. So we are here to enjoy ourselves and get together with our friends and family and enjoy the merry feelings of Christmas.
I'm feeling very happy today because of the celebration of Christmas. I like very much to celebrate this day.
Kolkata Christmas ଉତ୍ସବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସମ୍ପ୍ରୀତି ହେଉଛି ପଶ୍ଚିମବଙ୍ଗର ମୁଖ୍ୟ ଆଧାର, ଯେଉଁ ଆଧାରକୁ ଭିତ୍ତି କରି ଉନ୍ନୟନର ସ୍ୱପ୍ନ ବହୁ ଭାଷା ବହୁ ଜାତିର ଲୋକ ଦେଖୁଛନ୍ତି ଏବଂ ଯାହାଫଳରେ ଏଠାରେ ଶାନ୍ତି ସୂତ୍ରରେ ବିଭିନ୍ନ ରାଜ୍ୟର ଏବଂ ବିଭିନ୍ନ ଦେଶର ଲୋକ ରହିଛନ୍ତି। ସେ କହିଥିଲେ, ଯୀଶୁଖ୍ରୀଷ୍ଟ ଯେଉଁ ଶାନ୍ତିର ବାର୍ତ୍ତା ଦେଇଥିଲେ ତାହା ଯେପରି ପ୍ରତିଟି ଅକ୍ଷରରେ ପ୍ରତିପାଦିତ ହୁଏ, ସେଥିପାଇଁ ଏଇଭଳି ଉତ୍ସବରେ ପ୍ରତ୍ୟେକ ସଂକଳ୍ପବଦ୍ଧ ହେବାକୁ ହେବ। ତେବେ ବର୍ତ୍ତମାନ ପରିବେଶରେ କେତେକ ରାଜନୈତିକ ଦଳ ଏବଂ କେତେକ ବିଭେଦକାମୀ ଶକ୍ତି ଯେଉଁଭଳି ବିଭେଦ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାକୁ ଯେପରି ପରାହତ କରିହେବ ସେଥିପାଇଁ ଆଜିର ଉତ୍ସବରେ ଶପଥ ନେବାକୁ ହେବ। ଏହା ସହିତ ଆଜିର ଦିନକୁ ଜାତୀୟ ଛୁଟି ଦିବସ ଭାବେ ଘୋଷଣା କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।